ହାତରେ ଗୋଲାପ ଫୁଲ ଓ ଚକୋଲେଟ ଦେଇ ଅଭିନବ ଉପାୟରେ ସଚେତନତାର ବାର୍ତ୍ତା। ବନ୍ଦରନଗରୀ ପାରାଦୀପର ରାଜରାସ୍ତାରେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଯାଆସ କରୁଥିବା ବେଳେ ଅନେକ ସମୟରେ ଅସାବଧାନତା କାରଣରୁ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଛି। ଯାହାକୁ ଦୃଷ୍ଟିରେ ରଖି ପାରାଦୀପ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନୀଳଚକ୍ର ୟୁଥ୍ କ୍ଲବର ସଦସ୍ୟମାନଙ୍କ ସହିତ ପାରାଦୀପ ଆଦର୍ଶ ଥାନା ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ଏବଂ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ସାମିଲ ହୋଇ ରାସ୍ତାରେ ଯାଉଥିବା ବାଇକ୍ ଚାଳକ ଓ ମୋଟର ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ ଦେଇ ସଚେତନର ବାର୍ତ୍ତା ପ୍ରଦାନ କରିଛନ୍ତି।
ତେଣୁ ଜୀବନ ବଞ୍ଚିଲେ ତ ଆମେ ଯାହା କରିବା। ତେଣୁ ଆମେ ଯେଉଁ ଅସୁରକ୍ଷିତ ଭାବେ ରାସ୍ତାରେ ଯିବା ଆସିବା କରୁଛେ, ଅସଚେତନ ଭାବେ ଯେ ରାସ୍ତାରେ ଯିବା ଆସିବା କରୁଛେ, ହେଲମେଟ୍ ପିନ୍ଧୁନେ, ସଡ଼କ ସୁରକ୍ଷା ମାନୁନେ, ଯାହା ଆମ ପାଇଁ ବିପଦ ଆଣି ଦେଉଛି। ଆମ ଜୀବନ ନଷ୍ଟ ହେଲେ ଆମ ପରିବାର ନଷ୍ଟ ହେଉଛି। ଏଇ ଦୃଷ୍ଟିରୁ ଆମେ ସମସ୍ତେ ଏକ ସୁରକ୍ଷିତ ରାସ୍ତାରେ ଏକ ସୁରକ୍ଷିତ ଜୀବନ ପାଇଁ ହେଲମେଟ୍ ପିନ୍ଧିବା ଦରକାର ଏବଂ ସଡ଼କ ସୁରକ୍ଷା ନିୟମ କାନୁନ ମାନିବା ଦରକାର। ଏହା ଆମ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ଆମ ସମାଜକୁ ସୁରକ୍ଷିତ କରିବ। କାରଣ ଆମେ ନିଜେ ଅସୁରକ୍ଷିତ ହେଲେ ଆମେ ନିଜେ ଜୀବନ ଦେବା ସହିତ ଅନ୍ୟମାନଙ୍କ ମଧ୍ୟ ଜୀବନ ହାନିର କାରଣ ହେଉଛୁ। ଏହି ଦୃଷ୍ଟିରୁ ଆମେ ଏହି ସଡ଼କ ସୁରକ୍ଷା ସପ୍ତାହ ଆଜି ନୀଳଚକ୍ର କ୍ଲବ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହୋଇଛି, ପିଲାମାନଙ୍କୁ ଧନ୍ୟବାଦ ଦେବି।
ସଡ଼କ ସୁରକ୍ଷା ଏଇଥିପାଇଁ କରାହେଉଛି, ଯେହେତୁ ଆମେ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛୁ ଆଉ ଏଠି ଶିଳ୍ପ ସମୃଦ୍ଧ ଅଞ୍ଚଳ ପାରାଦୀପ। ଏଠି ବହୁତ ପାଖାପାଖି ଦୈନିକ 10,000 ଯାନବାହନ ଯିବା ଆସିବା କରୁଛି। ତେଣୁ ଯେହେତୁ ଆମେ ଏଇଟା ମୁଖ୍ୟ ଜାତୀୟ ରାଜପଥ ଆମ ସହର ଦେଇ ଯାଇଛି ଏବଂ ବନ୍ଦର ଭିତ୍ତିକ ଶିଳ୍ପ ରହିଛି, ଏଠି ସାଧାରଣତଃ ବହୁତ ଲୋକ ଶିଳ୍ପ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସଚେତନତା ଅଭାବରୁ ସେମାନେ ଦୈନନ୍ଦିନ ଜୀବନରେ ଯେଉଁ ଡ୍ୟୁଟିକି ଯାଆନ୍ତୁ କିମ୍ବା ଘରେ ରହନ୍ତୁ କି ବାହାରକୁ ଆସନ୍ତୁ କି ଟାଉନସିପ୍ରେ ରୁହନ୍ତୁ, ସାଧାରଣତଃ ବିନା ହେଲମେଟ୍, ବିନା ସୁରକ୍ଷାରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ସମୟ ସମୟ ସେମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼ୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବି ବିପର୍ଯ୍ୟସ୍ତ ହେଉଛି, ଲୋକମାନେ ରାସ୍ତାରୋକ କରୁଛନ୍ତି, ତା ଦ୍ୱାରା ସମସ୍ତେ ସାଧାରଣ ଲୋକମାନେ ପ୍ରଭାବିତ ହେଉଛନ୍ତି।
ବିଶେଷ କରି ଯେଉଁ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଆଦର୍ଶ ଥାନା ଅଧିକାରୀ ନିଜେ ଗୋଲାପ ଫୁଲ ଓ ଚକୋଲେଟ ପ୍ରଦାନ କରିବା ସହିତ ନିଜର ଜୀବନ ଓ ପରିବାରର ଭବିଷ୍ୟତକୁ ଦୃଷ୍ଟିରେ ରଖି ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।